ଆଜି ନନ୍ଦନକାନନ ଯିବ ହାତୀ ଛୁଆ। ହାତୀପଲ ଛୁଆ ହାତୀକୁ ଦଳରେ ସାମିଲ ନ କରିବାରୁ ନନ୍ଦନକାନନ ପଠାଯିବ। ଗତ 23 ତାରିଖରେ କେଉଁଝର ଜିଲ୍ଲା ଘଟଗାଁ ରେଞ୍ଜ ଦେବାଲିପୋଖରୀ ବିଟ୍ ଅଧୀନସ୍ଥ ବଣମୁଣ୍ଡା ଜଙ୍ଗଲରେ 13 ଟିକିଆ ହାତୀପଲ ଘୁରି ବୁଲୁଥିଲେ। ହାତୀପଲ ଭିତରୁ 3 ମାସର ଏକ ହାତୀ ଛୁଆ ଖୋଲରେ ଖସି ପଡ଼ିଥିଲା। ଖବର ପାଇ ଦୀର୍ଘ 2 ଘଣ୍ଟା ପରେ ବନ ବିଭାଗ ହାତୀ ଛୁଆକୁ ଉଦ୍ଧାର କରିଥିଲେ। ପରେ ଛୁଆ ହାତୀକୁ ତାଙ୍କ ଦଳରେ ମିଶାଇବା ପାଇଁ 48 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଚେଷ୍ଟା କରାଯାଇଥିଲା। ହେଲେ ହାତୀପଲ ଦଳରେ ସାମିଲ କରିନଥିଲେ। ଫଳରେ ଆଜି ହାତୀ ଛୁଆଟିକୁ ନନ୍ଦନକାନନ ପଠାଯିବ ବୋଲି ସୂଚନା ଦେଇଛି ବନ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ନେବା ଘଟଗାଁ ରିପୋର୍ଟର ଭବାନୀ ମହାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ଭବାନୀ, ହାତୀ ପଲଙ୍କ ଭିତରେ ଛୁଆ ହାତୀଟିକୁ ମିଶାଇବା ପାଇଁ ଚେଷ୍ଟା କରାଯାଇଥିଲା ପାଖାପାଖି 48 ଘଣ୍ଟା। କେମିତି ଚେଷ୍ଟା କରାଯାଇଥିଲା, ବର୍ତ୍ତମାନ ମଧ୍ୟ ଯାହା ନିଷ୍ପତ୍ତି ନିଆଯାଇଛି ନନ୍ଦନକାନନରେ ହାତୀଟିକୁ ଛଡ଼ାଯିବ?
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ଯୋଉ ହାତୀ ଛୁଆଟି ରହିଛି, ହାତୀ ଛୁଆଟି ପାଖାପାଖି ବୟସ 2 ମାସ ହବ, ପ୍ରାୟ 2ରୁ 3 ମାସ ହବ। ତେବେ ଯୋଉ ହାତୀ ପଲଙ୍କ ଭିତରେ ଥିଲା ଏଇ ହାତୀ ଛୁଆଟି, କିନ୍ତୁ କୌଣସି କାରଣବଶତଃ ସେ ଗୋଟିଏ ପଥର ଖୋଲ ଭିତରେ ଖସି ପଡିଥିଲା। ତେବେ ସେଠାରେ ଯୋଉ ସ୍ଥାନୀୟ ଲୋକମାନେ ଦେଖିକି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଦୀର୍ଘ ସମୟ ଚେଷ୍ଟା ପରେ ତାକୁ ଉଦ୍ଧାର କରିଥିଲା। ତେବେ ତାକୁ କିପରି ହାତୀ ପଲଙ୍କ ଭିତରେ ମିଶାଯିବ ସେ ନେଇ ବନ ବିଭାଗ ପ୍ରାଣପଣ ଉଦ୍ୟମ କରିଥିଲା। ତାକୁ ନେଇକି ଜଙ୍ଗଲ ଭିତରେ ମଧ୍ୟ ହାତୀ ପଲଙ୍କ ଗହଳରେ ମଧ୍ୟ ଛାଡିଥିଲେ ବନ ବିଭାଗ। କିନ୍ତୁ କିଛି ବାଟ ନେବା ପରେ ତାର ମା, ଯୋଉ ହାତୀ ଛୁଆର ମା ରହିଛି, ସେ କିଛି ବାଟ ନେବା ପରେ ପୁଣି ମଧ୍ୟ ତାକୁ ଆଉ ଦଳରେ ମିଶେଇ ନଥିଲେ, ଯାହାଫଳରେ କି ହାତୀ ଛୁଆଟି ପଳେଇ ଆସିଥିଲା। ତେବେ ବହୁବାର ଚେଷ୍ଟା ସତ୍ତ୍ୱେ ମଧ୍ୟ ହାତୀ ପଲ ତାକୁ ଦଳରେ ନ ମିଶିବାରୁ ସେଥିରେ ବନ ବିଭାଗ ନିଷ୍ପତ୍ତି ନେଇଛି ଯେ ତାକୁ ନନ୍ଦନକାନନ ପଠାଯିବ। ତେବେ ସେଥିପାଇଁ ହାତୀ ଛୁଆଟିକୁ ଜଙ୍ଗଲରୁ ଅଣାଯାଇଛି। ବର୍ତ୍ତମାନ ଘଟଗାଁ ବନାଞ୍ଚଳ କାର୍ଯ୍ୟାଳୟ ଯୋଉ ରହିଛି ସେଇ ପରିସରରେ ହାତୀ ଛୁଆଟିକୁ ରଖାଯାଉଛି ଆଉ ତାର ଯତ୍ନ ନିଆଯାଉଛି, ତାକୁ କ୍ଷୀର ଦିଆଯାଉଛି। ଆଉ ଯାହା ସୂଚନା ରହିଛି କି ଡାକ୍ତରଙ୍କ ପକ୍ଷରୁ ଯାହା ସୂଚନା ମିଳିଛି ଯେ ହାତୀ ଛୁଆଟି ସମ୍ପୂର୍ଣ୍ଣ ସୁସ୍ଥ ରହିଛି ଆଉ ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି। ଆଉ କିଛି ସମୟ ପରେ ତାକୁ ନନ୍ଦନକାନନକୁ ପଠାଯିବ ମଧୁସ୍ମିତା।
ବିଲକୁଲ, କିନ୍ତୁ ଆଉ କିଛି ସମୟ ପରେ ଯେମିତି କହୁଛନ୍ତି ଆପଣ ନନ୍ଦନକାନନ ପଠାଯିବ, ସେଥିପାଇଁ କଣ ସବୁ ପ୍ରକ୍ରିୟା ଆରମ୍ଭ ହୋଇଛି?
ଦେଖନ୍ତୁ, ବିଶେଷ କରି ବର୍ତ୍ତମାନ ତ ତାର ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦିଆଯାଉଛି, କାରଣ ଯେଉଁଭଳି ଭାବେ ହାତୀଟି ତା ମା ଠାରୁ ଅଲଗା ହେଲାଣି, 2 ଦିନ ପାଖାପାଖି ହବ, 2 ଦିନରୁ ଅଧିକ ହବ ତା ମା ପାଖରୁ ଅଲଗା ହେଲାଣି, ତାର ସ୍ୱାସ୍ଥ୍ୟ କିପରି, ପ୍ରଥମେ ତାର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥିଲା। ସ୍ୱାସ୍ଥ୍ୟ ବର୍ତ୍ତମାନ ଭଲ ଅଛି ଆଉ ହାତୀ ଛୁଆଟି ଖୁବ ଭଲ ଭାବେ ମଧ୍ୟ ବନ ବିଭାଗ କାର୍ଯ୍ୟାଳୟ ପରିସରରେ ଖେଲା ବୁଲା କରୁଛି, ଚଲାବୁଲା କରୁଛି ଆଉ ତାକୁ ଖାଇବା ପାଇଁ କ୍ଷୀର ମଧ୍ୟ ଦିଆଯାଉଛି। ଆଉ ନିଶ୍ଚିତ ଭାବେ ବର୍ତ୍ତମାନ ତାର ସ୍ୱାସ୍ଥ୍ୟଟିକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି ଆଉ ତାର ମଧ୍ୟ ଓଜନ ମପା ଯାଇଥିଲା ଯେ ହାତୀଟି କେମିତି କଣ ରହିଛି, ତାର ସବୁ ସ୍ୱାସ୍ଥ୍ୟ ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଛି ମଧୁସ୍ମିତା। ଆଉ ଅନ୍ୟପଟେ ହାତୀ ଛୁଆଟି ମଧ୍ୟ ଖୁବ ଭଲ ରହିଛି, ତାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି ଯାହା ସୂଚନା ରହିଛି।
ଇଏ ନନ୍ଦନକାନନକୁ ନେବା ପୂର୍ବରୁ ଏ ସବୁ ଦିଗ ପ୍ରତି ଧ୍ୟାନ ଦିଆଯାଉଛି, ବିଶେଷ କରିକି ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କ ସୂଚନା ପାଇଁ। ଭବାନୀ ମହାନ୍ତ ଘଟଗାଁ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।